ଭାରତ ଯୋଡ଼ ଯାତ୍ରାରେ ଅସୁରକ୍ଷିତ ରାହୁଲ। ସାମ୍ନାକୁ ଆସୁଛି ସୁରକ୍ଷାରେ ତ୍ରୁଟିର ଚିତ୍ର। ଏବେ ରାହୁଲଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଦେଶକୁ ଯୋଡ଼ିବା ପାଇଁ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଛି ଭାରତ ଯୋଡ଼ ଯାତ୍ରା। ଖୋଦ୍ ରାହୁଲ ଗାନ୍ଧୀ ଏହି ଯାତ୍ରାରେ ଦଳୀୟ ନେତା ଓ ଜନସାଧାରଣଙ୍କ ସହ ମିଶି ଚାଲି ଚାଲି ଯାତ୍ରା କରୁଛନ୍ତି। ତେବେ ଏହାରି ମଧ୍ୟରେ ଅନେକ ବାର ରାହୁଲଙ୍କ ସୁରକ୍ଷାରେ ତ୍ରୁଟି ସାମ୍ନାକୁ ଆସିଛି। ସମ୍ପ୍ରତି ରାହୁଲ ପଞ୍ଜାବରେ ଯାତ୍ରା କରୁଛନ୍ତି। ଏହାକୁ ପହଞ୍ଚିବା ପୂର୍ବରୁ ରାହୁଲଙ୍କୁ ଦୁଇଥର ଯାତ୍ରା ବନ୍ଦ କରିବାକୁ ଧମକ ମଧ୍ୟ ମିଳିଥିଲା। ଏଭଳି ପରିସ୍ଥିତିରେ ତାଙ୍କ ସୁରକ୍ଷା ଅନ୍ୟ ରାଜ୍ୟ ଅପେକ୍ଷା ଠାରୁ ଅଧିକ କଡ଼ାକଡ଼ି ହେବା ଉଚିତ। କିନ୍ତୁ ପଞ୍ଜାବରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ମଙ୍ଗଳବାର ପଞ୍ଜାବର ହୋସିଆରପୁର ଗସ୍ତ ସମୟରେ ମାତ୍ର 35 ମିନିଟ୍ରେ କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀଙ୍କ ସୁରକ୍ଷାରେ ତ୍ରୁଟି ହୋଇଥିବା ଦୁଇଟି ମାମଲା ସାମ୍ନାକୁ ଆସିଛି। ଉଭୟ ଘଟଣା ହୋସିଆରପୁରରେ ଘଟିଛି। ପ୍ରଥମ ଘଟଣା ସକାଳ 8ଟା 5ରେ ଏବଂ ଦ୍ୱିତୀୟ ଘଟଣା 35 ମିନିଟ୍ ପରେ, ଅର୍ଥାତ୍ ସକାଳ 8ଟା 40ରେ ହୋଇଥିଲା। ପ୍ରଥମ ଘଟଣାରେ ଜଣେ ଯୁବକ ରାହୁଲ ଗାନ୍ଧୀଙ୍କ ତିନିସ୍ତରୀୟ ସୁରକ୍ଷା କଡ଼ନ ଭାଙ୍ଗିବାରେ ସଫଳ ହୋଇଥିଲେ। ଅନ୍ୟପକ୍ଷରେ ଦ୍ୱିତୀୟ ଥର ପାଇଁ ଚା ବିରତି ପରେ ବସି ଗାଁର ଚାଷୀମାନେ ହଟ ଢାବା ଛାଡ଼ିବା ମାତ୍ରେ ଜଣେ ବ୍ୟକ୍ତି ଦୌଡ଼ି ଆସି ରାହୁଲଙ୍କୁ ଆଲିଙ୍ଗନ କରିଥିଲେ। ଏହାପରେ ରାହୁଲଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ରିପୋର୍ଟ, ରାଇଜିଂ ଓଡ଼ିଶା।